ବାବା ସାହେବ ଆମ୍ବେଦକରଙ୍କୁ ଯୋଉ ଅପମାନ କରାଗଲା, ସେଇଟା ଦୁଃଖଦାୟକ ଘଟଣା।
ସାର୍, ଯୋଉ ୱାନ୍ ନେସନ ୱାନ୍ ଇଲେକ୍ସନ ଆସିଛି, ବର୍ତ୍ତମାନ ବିଲ୍ ଆଗତ ହେଇଛି, ଆକୁ ନେଇ ବିଜେଡି ସାର୍ ଷ୍ଟାଣ୍ଡ କଣ ସାର୍ ରହିବ?
ତାଙ୍କୁ ଯାଇ ବିଜେଡିରେ ଯୋଉମାନେ ଅଛନ୍ତି, ସେଇମାନଙ୍କୁ ଯାଇ ପଚାର।
ଯେହେତୁ ଆପଣଙ୍କ ହାଉସରେ କଥା।
ମୁଁ ପ୍ରାଇଭେଟ ମେମ୍ବର ହିସାବରେ I have the legislative right to raise it. ମୁଁ ମାଇଣ୍ଡ କଥା କହିବି। ଲେଜିସ୍ଲେଟିଭ ବିଜନେସରେ ମୋର ପ୍ରାଇଭେଟ ମତ ଏବଂ ମୋର ପ୍ରାଇଭେଟ ମେମ୍ବର୍ସ ବିଲ୍ରେ I will oppose one nation one election principally because this will decimate the federal structure of the country and will decimate the regional parties.
Sir, ଆମ୍ବେଦକରଙ୍କୁ ନେଇ ଯୋଉ ଟିପ୍ପଣୀ ରଖିଲେ ଗୃହମନ୍ତ୍ରୀ, ଏହାକୁ ନେଇ ଗୋଟେ ବିରୋଧାଭାସ ମଧ୍ୟ ଆସୁଛି।
ଆମ୍ବେଦକର ଆମ ପାଇଁ ଭଗବାନ, ବୁଝିପାରିଲେ? ତାକୁ ଯେଉଁମାନେ ସମ୍ବିଧାନକୁ ସେ ତିଆରି କରିଛନ୍ତି, ଯାହା ରକ୍ଷା କବଚ ଆମମାନଙ୍କ ପାଇଁ, ତୁମ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଏ ଭାରତବର୍ଷର ଅଗଣିତ ଲୋକମାନଙ୍କୁ, ଯେଉଁମାନଙ୍କୁ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ସେ ଦେଇଥିଲେ, one vote one man, one vote one value। ତେଣୁକରି ତାକୁ ଅପମାନ କରାଯିବା ଅତ୍ୟନ୍ତ ଦୁଃଖଦାୟକ। ସେଥିପାଇଁ ଭୁଲ ମାଗନ୍ତୁ ଏମାନେ, ପ୍ରାୟଶ୍ଚିତ କରନ୍ତୁ।
ଏଇ ଯୋଉ ଆଧାର, ଯେତିକି ଆମ ପାଖେ ଡେଟା ଅଛି, ସେଇ ଆଧାରରେ ଆମେ ଦେଖିଲୁ ତିନୋଟି ଜିନିଷ। ପ୍ରଥମ ଜିନିଷ ହେଲା, ଯେତିକି ଭୋଟ ଗୋଟିଏ ବୁଥରେ, ଗୋଟିଏ ଇଭିଏମ ରେ ଯେତିକି ଭୋଟ୍ସ ପଡିଛି, ଇଭିଏମ ରେ ଭୋଟ୍ସ ପଡିଛି ଆଉ ଯେତିକି ଭୋଟ କାଉଣ୍ଟ ହେଇଛି, ସେ ଦିଟାକ ଭିତରେ ବହୁତ ତାରତମ୍ୟ ଅଛି। କେତେ ଗୁଡ଼ିଏ ଏକ୍ସାମ୍ପଲ ଆମେ ଆମର ରିପ୍ରେଜେଣ୍ଟେସନରେ ଦେଇଛୁ, ଯୋଉଟା ଆମେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଯେମିତିକି ଫୁଲବାଣୀ ଆସେମ୍ବଲି କନଷ୍ଟିଚୁଏନ୍ସି, କନ୍ଧମାଳର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ବୁଥ ନମ୍ବର 57, ବୁଥ ନମ୍ବର 57ରେ ଏଇ ତାରତମ୍ୟ ଡିଫରେନ୍ସ ଥିଲା 682। ତଲସରାରେ 165 ଆଉ 219 ବୁଥରେ ଏଇ ଡିଫରେନ୍ସ ଥିଲା 660 ଆଉ 784। ଏମିତି ଗୋଟିଏ ଗୁଡାଏ ଏକ୍ସାମ୍ପଲ ଯେତିକି ଆମ ପାଖେ ଡେଟା ଥିଲା, ଆମେ ଦେଇଛୁ। ଆମେ ଇଲେକ୍ସନ ପ୍ରୋସେସର ଇଣ୍ଟେଗ୍ରିଟିକୁ କିଭଳି ଭାବରେ ଆହୁରି ଭଲ କରିକି କରାଯାଇ ପାରିବ, ସେଇଟା ଚାହୁଁଛୁ। ମାନ୍ୟବର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ପାର୍ଟିର ନେତା, ଚାହାନ୍ତି କି ଯୋଉ ଇଲେକ୍ସନ ପ୍ରୋସେସ, ଯାହା ଯୋଗୁଁ ଆମର ଗୋଟେ ପିଲର ଅଫ ଡେମୋକ୍ରେସି, ସେଇଟା ଆହୁରି କିଭଳି ଲୋକମାନଙ୍କ ପାଖରେ ଆଦୃତ ହେଉ, କାହିଁକି ନା ଏଇ ଯୋଉ ଡିଫରେନ୍ସେସରେ ଲୋକମାନଙ୍କ ଭିତରେ ଡାଉଟ କ୍ରିଏଟ କରୁଛି। ତେଣୁ ଆମେ କ୍ଲାରିଫିକେସନ ପାଇଁ ମାନ୍ୟବର ଇଲେକ୍ସନ କମିଶନକୁ ରିକ୍ୱେଷ୍ଟ କରିଛୁ। ଦ୍ୱିତୀୟ କଥା ଏଥିରେ ଥିଲା, ଯୋଉଟା ହଉଛି କି ଯେତିକି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, 21ଟା ଯାକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ରେ ଯେତିକି ଭୋଟ ପଡିଛି ଇଭିଏମ ରେ, ଯେତିକି ଭୋଟ ପଡିଛି ଇଭିଏମ ରେ, ଯେତିକି ଭୋଟ ପଡିଛି ପୋଷ୍ଟାଲରେ ଆଉ ଯେତିକି ଭୋଟ ପଡିଛି ଆସେମ୍ବଲି କନଷ୍ଟିଚୁଏନ୍ସି ଯୋଉଗୁଡାକ ସେଇ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଅଣ୍ଡରରେ ଅଛନ୍ତି ସାତଟି, ସେଇଥିରେ ଯେତିକି ପଡିଛି, ଯେତେବେଳେ ଆମେ ଟୋଟାଲ କରୁଛୁ, ଆମେ ଦେଖୁଛୁ କି ଇଭିଏମ ରେ, ପୋଷ୍ଟାଲରେ ଭୋଟ ହେଇପାରିବ ଅଲଗା, କିନ୍ତୁ ଇଭିଏମ ରେ ମଧ୍ୟ ଡିଫରେନ୍ସ ଆସୁଛି। ଆଉ ସେ ଡିଫରେନ୍ସଟା ବହୁତ କେସରେ ବହୁତ ବେଶୀ, 4056 ଭୋଟ ଢେଙ୍କାନାଳ ପିସିରେ ହେଇଛି, 3521 କନ୍ଧମାଳ ପିସିରେ ହେଇଛି, 2701 ବଲାଙ୍ଗୀର ପିସିରେ ହେଇଛି। ଆପଣମାନେ ଜାଣିପାରୁଥିବେ, ଏଇ ଡେଟାଟା କମ୍ପ୍ଲିଟଲି ଇଲେକ୍ସନ କମିଶନ ଆଉ ଷ୍ଟେଟ୍ ଚିଫ ଇଲେକ୍ଟୋରାଲ ଅଫିସରଙ୍କ ଡେଟାରୁ ନିଆଯାଇଛି, ପବ୍ଲିକଲି ଆଭେଲେବଲ ଇନଫର୍ମେସନ। ଆଉ ତୃତୀୟ ଯୋଉଟା କି ବହୁତ ଇମ୍ପର୍ଟାଣ୍ଟ, ସେଇଟା ହେଲା କି ଯୋଉଦିନ ଭୋଟିଂ ହେଇଛି, ଯୋଉ ଭୋଟିଂ ପରସେଣ୍ଟେଜଟା ଇଲେକ୍ସନ କମିଶନ, ମାନ୍ୟବର Election Commission from time to time ତାକୁ ପବ୍ଲିକରେ ଜଣାଉଛନ୍ତି, ସେଥିରେ ଡିଫରେଣ୍ଟ ଟାଇମରେ କରିକି ଜଣାଉଛନ୍ତି କି ଟ୍ରେଣ୍ଡ କେମିତି ଅଛି। ତ 5ଟା ବେଳକୁ ଯେତେବେଳେ ଭୋଟିଂ ସରୁଛି, ଗୋଟିଏ ଟ୍ରେଣ୍ଡ ଦେଖାଉଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ କି ଇଲେକ୍ସନ ଯେତେବେଳେ ଲୋକମାନେ ସେଇ ବୁଥରେ ଥିବେ, ସେମାନଙ୍କୁ ଭୋଟ କରିବାର ଅଧିକାର ଅଛି, ମାନେ ଯଦି ସେମାନେ ନେଇଯାଇଥିବେ ସେ ସ୍ଲିପ୍। ତେଣୁ ସେମାନଙ୍କର 11ଟା 45ରେ ବି ଗୋଟିଏ ଫିଗର ଜଣାନ୍ତି। କିନ୍ତୁ ଆମେ ଦେଖିଲୁ କି 11ଟା 45ରେ ଯୋଉ ଫିଗର, 5ଟା ବେଳେ ଯୋଉ ଫିଗର, 11ଟା 45 ଯୋଉଟା ଲାଷ୍ଟ ଟାଇମ୍, ଆଉ ତା ପରଦିନ ଯେତେବେଳେ କାଉଣ୍ଟିଂ ଆଗରୁ 2 ଦିନ ପରେ ଯେତେବେଳେ କାଉଣ୍ଟ ମାନେ ଫାଇନାଲ ଫିଗର ଦେଇଛନ୍ତି, ଆଉ ଯୋଉ ଯୋଉ କେସରେ କାଉଣ୍ଟିଂ, ଲାଷ୍ଟ ଫେଜର କାଉଣ୍ଟିଂ ଆଗରୁ, ସେଇ ଯୋଉ ଡିଫରେନ୍ସଟା ଏଭଳିଆ ଅଛି। 50ଟା ଆସେମ୍ବଲି କନଷ୍ଟିଚୁଏନ୍ସି 147ରେ ଏ ଯୋଉ ଡିଫରେନ୍ସଟା ହଉଛି 15% ଟୁ 30% ଭୋଟିଂ। ମାନେ ସେ ଯୋଉ ଫିଗରଟା ରିପୋର୍ଟ କରାହେଇଛି 5ଟା ବେଳକୁ ଆଉ ଫାଇନାଲି ଯୋଉ ରିପୋର୍ଟ 2 ଦିନ ପରେ ଯୋଉଟା ହେଲା, ସେ ଡିଫରେନ୍ସ ହଉଛି 15 ଟୁ 30%।
38ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ 15 ଟୁ 20%, 10ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ 20 ଟୁ 25%, ଆଉ ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି, କେଉଁଝର, ଯୋଉଠୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିତିଛନ୍ତି, ଆଉ କଣ୍ଟାମାଳ, ସେଇଠି ଡିଫରେନ୍ସ ହେଉଛି କଣ୍ଟାମାଳରେ 28.69%, ଆଉ କେଉଁଝରରେ ସବୁଠୁ ବେଶୀ, ମୁଁ ଭାବୁଛି ବୋଧେ ଦେଶର ସବୁଠୁ ବେଶୀ ହେଇଥିବ, ସେଇଟା ହେଲା 30.64%। ଆଉ ଯଦି 11:45 ପରର ବି ନବ, ତାହେଲେ ବି this difference ହେଉଛି 3% to 15% in 97 assembly constituency। ଆଉ ମୋହନ ଚରଣ ମାଝୀ କେଉଁଝର ଯୋଉ କନଷ୍ଟିଚୁଏନ୍ସିରେ, ସେଇ ଡିଫରେନ୍ସଟା ଥିଲା 10%। ଆମର ସାଇମଲ୍ଟେନିୟସ୍ ଇଲେକ୍ସନ ଓଡ଼ିଶାରେ 2004, 2009, 2014, 2019ରେ ଆଗରୁ ହେଇଛି, 2024ରେ ବି ହେଇଛି। ଆମେ ଆନାଲିସିସ୍ କରିକି ଦେଖିଲୁ କି ପୁରୁଣା ସମୟରେ ଏଇ ଯୋଉ ଡିଫରେନ୍ସଟା ମ୍ୟାକ୍ସିମମ୍ 0 ଟୁ 2% ଭିତରେ ରହୁଥିଲା। କୋଉଠି ଯଦି ବେଶୀ ଥିବ, ଆଭରେଜ 2%। କିନ୍ତୁ ଏଇ
ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନିର୍ବାଚନୀ ଫଳାଫଳ ଆସିବାର 6 ମାସ ଭିତରେ ନବୀନ ବାବୁ ତଥା ବିଜୁ ଜନତା ଦଳ ତାର ଆଭିମୁଖ୍ୟକୁ ଧୀରେ ଧୀରେ ସ୍ପଷ୍ଟ କରିବାରେ ଲାଗିଛି। ଆଉ ଗୋଟିଏ ଦିନ ପରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ସମ୍ଭବତଃ ସେ ପ୍ରତିଷ୍ଠା ଦିବସରେ ଦଳର ସୁପ୍ରିମୋ, ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଏ ନେଇକି ଚୂଡ଼ାନ୍ତ ଘୋଷଣା କରିପାରନ୍ତି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଯେଉଁ ଏନ୍ଡିଏ ସାଥିରେ ଦୀର୍ଘ ବର୍ଷ ଧରିକି ବିଭିନ୍ନ ବିଲ୍କୁ ଏବଂ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରି ଆସୁଥିଲା, 2024 ସାଧାରଣ ନିର୍ବାଚନରେ ପରାଜୟ ବରଣ କରିବା ପରେ ବର୍ତ୍ତମାନ ତାର ଆଭିମୁଖ୍ୟକୁ ସେ ଧୀରେ ଧୀରେ ସ୍ପଷ୍ଟ କରିବାରେ ଲାଗିଛି ଯେ ନା ନା, ଆଉ ଏନ୍ଡିଏ ସାଥିରେ ଯାଇ ହେବ ନାହିଁ, ବର୍ତ୍ତମାନ ଇଣ୍ଡିଆ ହିଁ ଏକ ବିକଳ୍ପ। ବୋଧହୁଏ ଏ ରାସ୍ତାକୁ ବିଜୁ ଜନତା ଦଳ ଆପଣେଇ ନେଇଛି। ଦର୍ଶକ ବନ୍ଧୁ, ଆମେ ଏଇ ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ ହେଉଥିବା କଥା କେଉଁ ଆଧାରରେ କହୁଛୁ? ଏଇ 10 ଦିନର ରାଜ୍ୟ ରାଜନୈତିକ ସମୀକରଣକୁ ଯଦି ଆପଣ ଟିକେ ଅନୁଧ୍ୟାନ କରିବେ, ଦର୍ଶକ ବନ୍ଧୁ, ତିନିଟି ଘଟଣା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହୁଁଛୁ, ଯାହାକି ସ୍ପଷ୍ଟ କରିଦେବ ଯେ ବିଜୁ ଜନତା ଦଳ ଏନ୍ଡିଏକୁ ବାଏ ବାଏ କରିକି ଇଣ୍ଡିଆ ସାଥିରେ ଯିବା ପାଇଁ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରୁଛି। ପ୍ରଥମ କଥା ହେଲା ଯେ ଆଜିକୁ 4 ଦିନ ତଳେ ସଂସଦର ଯେଉଁଦିନ ବା ଠିକ୍ ସଂସଦ ଅଧିବେଶନ ଶେଷ ହେବା ପୂର୍ବ ଦିନ ରାଜ୍ୟସଭାରେ ଏକ ଭୋଟ ହେଲା। ଭୋଟ କାହା ପାଇଁ ହେଲା ନା, ଆମ ଭୁବନେଶ୍ୱର ଯେଉଁ ଏମ୍ସ ଅଛି, ଏମ୍ସକୁ ପରିଚାଳନା କରିବା ପାଇଁ ପରିଚାଳନା କମିଟିରେ କିଛି ସାଂସଦ ସଦସ୍ୟ ରହିଥାନ୍ତି। ଲୋକସଭାରୁ ଦୁଇ ଜଣ ସାଂସଦ ଏବଂ ରାଜ୍ୟସଭାରୁ ଜଣେ ସାଂସଦ ଏମ୍ସ ମ୍ୟାନେଜିଂ କମିଟିରେ ସଦସ୍ୟ ରହିବାର ଯାହାକି ବ୍ୟବସ୍ଥା ରହିଛି। ଗତ ଥର ଅର୍ଥାତ୍ 2019 ସାଧାରଣ ନିର୍ବାଚନ ପରେ ଏହି ପଦବୀରେ ସଦସ୍ୟମାନଙ୍କୁ ମନୋନୀତ କରିବା ପାଇଁ କୌଣସି ଭୋଟର ଆବଶ୍ୟକତା ପଡ଼ିନଥିଲା। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ, କ୍ଷମା କରିବେ, ମାନ୍ୟବର ଅମର ପଟ୍ଟନାୟକ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ମଧ୍ୟରେ ବା ଦୁଇ ଜଣ ଏହି ସଦସ୍ୟ ପାଇଁ ନାମାଙ୍କନ ଦାଖଲ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମିଳିତ ବୁଝାମଣାରେ ସେ ସଦସ୍ୟକୁ ଅମର ପଟ୍ଟନାୟକଙ୍କୁ ମନୋନୀତ କରାଗଲା ଏବଂ ଅଶ୍ୱିନୀ ବୈଷ୍ଣବ ମହୋଦୟ ନିଜେ ସେଥିରୁ ଦୂରେଇ ରହିଗଲେ ବା ଓହରିଗଲେ। ଅର୍ଥାତ୍ 2019ରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ସେତିକି ବୁଝାମଣା ଥିଲା, କୌଣସି ଏକ ସଦସ୍ୟଙ୍କ ଚୟନକୁ ନେଇକି ସୁନୀଲ ବାବୁ ଭୋଟିଂକୁ ଯିବାକୁ ପଡ଼ୁନଥିଲା।
କରେକ୍ଟ।
କିନ୍ତୁ 2024ରେ ବିଜୁ ଜନତା ଦଳ ଶୋଚନୀୟ ପରାଜୟ ହେବା ପରେ ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟି ସାଥିରେ, ଏନ୍ଡିଏ ସାଥିରେ, ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ରାଜ୍ୟସଭାରେ ଗୋଟେ ଚ୍ୟାଲେଞ୍ଜ ନେବାକୁ ଉଚିତ ମନେ କଲା। ବିଜୁ ଜନତା ଦଳ ଏକଥା ସ୍ପଷ୍ଟ ଭାବେ ଜାଣିଛି ଯେ ରାଜ୍ୟସଭାରେ ତାଙ୍କର ସଂଖ୍ୟା ମାତ୍ର 7 ଏବଂ ସେ ଯେକୌଣସି ପରିସ୍ଥିତିରେ ବି ଏନ୍ଡିଏକୁ ବର୍ତ୍ତମାନ ପରିସ୍ଥିତିରେ ସହଯୋଗ କରିପାରିବେ ନାହିଁ, କିନ୍ତୁ ଏନ୍ଡିଏ ସାଥିରେ ଯିବାକୁ ମଧ୍ୟ ସେ ପୂର୍ବରୁ କୌଣସି ତାଙ୍କର ସ୍ପଷ୍ଟୀକରଣ ରଖିନାହାନ୍ତି ବା ସେମିତି କୌଣସି କାର୍ଯ୍ୟକଳାପ ଆମେ ଦେଖିନାହୁଁ। କିନ୍ତୁ ଯେତେବେଳେ ଆବଶ୍ୟକତା ପଡ଼ିଲା, ରାଜ୍ୟସଭାରେ ଏମ୍ସ ମ୍ୟାନେଜମେଣ୍ଟ କମିଟିରେ ସଦସ୍ୟ ହେବା ପାଇଁ ଯେତେବେଳେ ବିଜୁ ଜନତା ଦଳ ତାର ଦାବି କରିଲା ଯେ ନାଇଁ, ଆମର 7 ଜଣ ରାଜ୍ୟସଭାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ଭାରତୀୟ ଜନତା ପାର୍ଟି ତୁଳନାରେ ଆମର ସଂଖ୍ୟା ଅଧିକ, ସେହି ଆଧାରରେ ଏମ୍ସ ପରିଚାଳନା କମିଟିରେ ଯଦିଓ ଲୋକସଭାରୁ ଭାରତୀୟ ଜନତା ପାର୍ଟିର ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିଲେ ଏବଂ କୋରାପୁଟର ସାଂସଦ ସପ୍ତଗିରି ଉଲାକା ରହିଲେ, ସେଇ ଦୃଷ୍ଟିକୋଣରୁ ରାଜ୍ୟସଭାରେ ବିଜୁ ଜନତା ଦଳର ଅଧିକ ସଂଖ୍ୟା ଥିବାରୁ ସେଇ ଜାଗାରେ ରାଜ୍ୟସଭାର ଜଣେ ସାଂସଦକୁ ସେ ସୁଯୋଗ ଦିଆଯାଉ। କିନ୍ତୁ ଭାରତୀୟ ଜନତା ପାର୍ଟିର କହିବା କଥା ହେଲା, ଯାହା ବିଜୁ ଜନତା ଦଳ କିଛି କର୍ମକର୍ତ୍ତା ଏବଂ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଆମେ କଥା ହେଉଥିଲୁ, ଭାରତୀୟ ଜନତା ପାର୍ଟିର କହିବା କଥା ହେଲା ଯେ ଏ ଦିଗରେ ପୂର୍ବରୁ ସେ ଅନେକ ସାଂସଦକୁ ଅନେକ ପ୍ରତିଶ୍ରୁତି ଦେଇସାରିଛନ୍ତି। ଏମ୍ସ ମ୍ୟାନେଜମେଣ୍ଟ କମିଟିରେ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ହିଁ ରହିବେ, ଏ କଥାକୁ ସେ ସ୍ପଷ୍ଟ କହିଥିଲେ, ଯାହାଫଳରେ କି ବିଜୁ ଜନତା ଦଳର ନେତୃବୃନ୍ଦ, ସାଂସଦମାନେ ଏ କଥାରେ ନିଜର ସହମତି ପ୍ରକାଶ କରିନଥିଲେ, ଯାହାଫଳରେ କି ଉଭୟ ଏନ୍ଡିଏ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଭୋଟିଂ ବା ମତଦାନ କରିବା ପାଇଁ ଏକ ରାସ୍ତାକୁ ଉଭୟ ବାଛି ନେଲେ। ମତଦାନ ହେଲା। ଦର୍ଶକ ବନ୍ଧୁ, ଏନ୍ଡିଏ ସାଥିରେ ବା ଯିଏ ପ୍ରାର୍ଥୀ ହେଇଥିଲେ ମମତା ମହନ୍ତ, ତାଙ୍କ ସପକ୍ଷରେ 114 ଖଣ୍ଡ ଭୋଟ ପଡ଼ିଲା ଏବଂ ବିଜୁ ଜନତା ଦଳରୁ ଯିଏ ପ୍ରାର୍ଥୀ ହେଇଥିଲେ ପୁରୀର ସାଂସଦ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ଖାତାରେ ଦର୍ଶକ ବନ୍ଧୁ 69ଟି ଭୋଟ ପଡ଼ିଲା। ବିଜୁ ଜନତା ଦଳର ରାଜ୍ୟସଭାରେ ଆସନ ସଂଖ୍ୟା ହେଉଛି ମାତ୍ର 7, କିନ୍ତୁ 69 ଜଣ ସାଂସଦ ବିଜୁ ଜନତା ଦଳର ପ୍ରାର୍ଥୀ ସୁଭାଶିଷ ଖୁଣ୍ଟିଆକୁ ଭୋଟ ଦେଇକି ସହମତି ଜଣାଇଥିଲେ। ଅର୍ଥାତ୍ ଦର୍ଶକ ବନ୍ଧୁ, ଆଉ 62 ଜଣ ସାଂସଦ କେଉଁ ଦଳରେ ଆସିଲେ? ଦର୍ଶକ ବନ୍ଧୁ, 62 ଜଣ ସାଂସଦଙ୍କ ଭିତରେ ଯେଉଁମାନେ ଇଣ୍ଡିଆ ଗଠବନ୍ଧନ ସାଥିରେ ସହଭାଗୀ ଦଳ ହିସାବରେ ଅଛନ୍ତି, ସେଇ ସାଂସଦମାନେ ବିଜୁ ଜନତା ଦଳର ପ୍ରାର୍ଥୀ ସୁଭାଶିଷ ଖୁଣ୍ଟିଆକୁ ସୁନୀଲ ବାବୁ ଭୋଟ ଦେଇଛନ୍ତି। ସେଥିରେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମହୋଦୟଙ୍କୁ ଭୋଟ ଦେଇଛନ୍ତି, ଡିଏମ୍କେର ସାଂସଦ ଭୋଟ ଦେଇଛନ୍ତି, ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ଟିଏମ୍ସିର ସାଂସଦମାନେ ବିଜୁ ଜନତା ଦଳ ପ୍ରାର୍ଥୀକୁ ଭୋଟ ଦେଇଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଯେଉଁମାନେ ଇଣ୍ଡିଆ ଗଠବନ୍ଧନ ସାଥିରେ ରହିକି ଆସିଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଯେଉଁମାନେ ଏନ୍ଡିଏ ବିରୁଦ୍ଧରେ ରଣହୁଙ୍କାର ଦେଉଛନ୍ତି ଇଣ୍ଡିଆ ଗଠବନ୍ଧନ ମାଧ୍ୟମରେ, ସେ ଇଣ୍ଡିଆ ଗଠବନ୍ଧନର ପ୍ରଥମ ସହଯୋଗ ସଂସଦରେ, ରାଜ୍ୟସଭାରେ ବିଜୁ ଜନତା ଦଳ ନେଲା ଏବଂ ପ୍ରଥମ ଥର କରିକି ଏନ୍ଡିଏ ବିରୁଦ୍ଧରେ ନିର୍ବାଚନ ଲଢ଼ିକି ଦେଖାଇଲା ଯେ ନାଇଁ, ଆମର ବି ରାଜ୍ୟସଭାରେ କେବଳ 7 ନୁହେଁ, ଆମେ ଚାହିଁଲେ 70ରେ ବି ପହଞ୍ଚି ପାରୁ। ଦର୍ଶକ, ଇଏ ହେଲା ଗୋଟିଏ ଘଟଣା ଯେଉଁଟାକି ନିର୍ବାଚନ ପରେ ବିଜୁ ଜନତା ଦଳ ଇଣ୍ଡିଆ ଗଠବନ୍ଧନର ସହଯୋଗ ନେଇକି ନିର୍ବାଚନର ମଇଦାନକୁ ଓହ୍ଲାଇଲା ଏବଂ 69 ଖଣ୍ଡ ଭୋଟ ମଧ୍ୟ ହାତେଇ ପାରିବାରେ ସକ୍ଷମ ହେଲା। ଅର୍ଥାତ୍ ଆମେ କହୁଛୁ ଯେ ବିଜୁ ଜନତା ଦଳ ବର୍ତ୍ତମାନ ଧୀରେ ଧୀରେ ଏନ୍ଡିଏ ହାତ ଛାଡ଼ିକି ଇଣ୍ଡିଆ ମୁହାଁ ହେବାକୁ ରାସ୍ତା ଆପଣେଇ ନେଲାଣି। ଦ୍ୱିତୀୟ ଘଟଣାଟି ହେଉଛି ଆଜିକା ଦିନର, ଯେଉଁଟାକି ଦିଲ୍ଲୀରେ ବିଜୁ ଜନତା ଦଳର ସଂସଦୀୟ କମିଟି ପକ୍ଷରୁ ନିର୍ବାଚନ କମିଶନକୁ ସୁନୀଲ ବାବୁ ସମସ୍ତେ ଫେରା ଦେଇଛନ୍ତି। ଅଭିଯୋଗ ହେଉଛି ଯେ ସାଧାରଣ ନିର୍ବାଚନ ସମୟରେ ପାଖାପାଖି 50 ନିର୍ବାଚନ ମଣ୍ଡଳୀରେ 15ରୁ 20% ଭୋଟ ଏପଟ ସେପଟ ହେଇଯାଇଛି। ଭାରତୀୟ ଜନତା ପାର୍ଟି, ସୁନୀଲ ବାବୁ, ବିଜୁ ଜନତା ଦଳର ଅଭିଯୋଗ ଆଧାରରେ ଜାଲିଆତି କରିକି ଭୋଟ ଜିତିଛି। ଏହି ଅଭିଯୋଗ ଆଜି ସ୍ପଷ୍ଟ ଭାବେ ବିଜୁ ଜନତା ଦଳ ନିର୍ବାଚନ କମିଶନଙ୍କ ପାଖରେ ରଖିଛି ଏବଂ ଏହାର ସବିଶେଷ ତଥ୍ୟ ମଧ୍ୟ ସୁନୀଲ ବାବୁ ଜାଣିବାକୁ ଚାହିଁଛି। ବିଶେଷ କରିକି ବିଜୁ ଜନତା ଦଳର କହିବା କଥା ହେଲା ଯେ ସନ୍ଧ୍ୟା 5ଟା 45 ପରେ, ଅର୍ଥାତ୍ ସନ୍ଧ୍ୟା 5ଟା 45 ପର୍ଯ୍ୟନ୍ତ ଗୋଟିଏ ପରିସଂଖ୍ୟାନ ଥିଲା, ଗୋଟିଏ ପରସେଣ୍ଟେଜ ଥିଲା ଯେ ଏତିକି ଲୋକ ଭୋଟ ଦେଇଛନ୍ତି, ଏଇ ବୁଥରୁ ଏତିକି ଲୋକ ମତଦାନ କରିଛନ୍ତି ଏବଂ ଏଇ ପ୍ରାର୍ଥୀ ଏତେ ଭୋଟରେ ଆଗୁଆ ଅଛି କି ବା ଯେଉଁ ପରିସଂଖ୍ୟାନ ରଖିଥିଲା, ସେଇ ପରିସଂଖ୍ୟାନ ରାତି 11ଟା ପରେ ବଦଳିଗଲା ଏବଂ ଯେଉଁ ବ୍ୟବଧାନ ହେଉଛି 15ରୁ 20 ପ୍ରତିଶତର ମତଦାନ।
ଦର୍ଶକ ବନ୍ଧୁ, ନିର୍ବାଚନ ଶେଷ ହେବାର 6 ମାସ ପରେ ବିଜୁ ଜନତା ଦଳ ବା 6 ମାସ ଭିତରେ ବିଜୁ ଜନତା ଦଳ ଏହି ଅଭିଯୋଗ ଆଣିଛି। ଯେଉଁ କଥା ଆଜି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ସ୍ପଷ୍ଟ ଭାବେ କହୁଛନ୍ତି, ବିଜୁ ଜନତା ଦଳ ଏ 6 ମାସ ଧରିକି କୋଉଠି ଶୋଇଥିଲା? ଯଦି ନିର୍ବାଚନରେ ଏତେ ପ୍ରତିଶତ ଭୋଟ ଏପଟ ସେପଟ ହେଇଯାଇଛି, ତାହେଲେ ବିଜୁ ଜନତା ଦଳ କର୍ତ୍ତୃପକ୍ଷ କାହିଁକି ଅଭିଯୋଗ କରୁନଥିଲେ? ଦର୍ଶକ ବନ୍ଧୁ, ବିଳମ୍ବ ହେଲେ ବି ବିଜୁ ଜନତା ଦଳର ତମାମ କର୍ମକର୍ତ୍ତା ଏବଂ କର୍ମୀଙ୍କ ମନରେ ଗୋଟେ ଉତ୍ସାହ ଆସିଛି ଯେ ଯାହା ହଉ, ବିଜୁ ଜନତା ଦଳ ପକ୍ଷରୁ ଗୋଟେ ସ୍ପଷ୍ଟ ଭାବେ ଏନ୍ଡିଏ ବିରୁଦ୍ଧରେ ଗୋଟେ ରଣହୁଙ୍କାର ଦେବାର ଗୋଟେ ଦେଖିପାରୁଛନ୍ତି ସମସ୍ତେ। 6 ମାସ ଭିତରେ ଏ କଥାକୁ ବା ନିର୍ବାଚନ ସରିବା କ୍ଷଣି ମାସକ ଭିତରେ ଏ କଥାକୁ ଉପସ୍ଥାପନ କରିବାର ଆବଶ୍ୟକତା ରହିଥିଲା, ଯେଉଁ କଥା କି ବିଜୁ ଜନତା ଦଳ କରିନାହିଁ, ଏ କଥା ସତ୍ୟ। କିନ୍ତୁ ଦର୍ଶକ ବନ୍ଧୁ, 6 ମାସ ଭିତରେ ହଉନା କାହିଁକି, ଯେଉଁ କନଫ୍ୟୁଜନ, ଯେଉଁ ସନ୍ଦେହ, ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ ନାଇଁ, ବାସ୍ତବରେ ଏବେ ବି ନବୀନ ବାବୁ ଏନ୍ଡିଏ ସାଥିରେ ଅଛନ୍ତି ନା ଇଣ୍ଡିଆ ସାଥିରେ ଅଛନ୍ତି, ଏତେ ଧୋକା ଖାଇବା ପରେ, ଏତେ ପରାଜୟ ହେବା ପରେ ଏନ୍ଡିଏକୁ ପୁଣି ସେ ଅକୁଣ୍ଠଚିତ ସମର୍ଥନ ଜଣାଉଛନ୍ତି ନା ସେଥିରୁ ମୁହଁ ଫେରେଇକି ଆଣୁଛନ୍ତି? ଦର୍ଶକ ବନ୍ଧୁ, ଆଜି ନିର୍ବାଚନ କମିଶନ ପାଖରେ ବିଜୁ ଜନତା ଦଳ ଏଭଳି ଫେରାଦ ହେବା ଅର୍ଥାତ୍ ଏବଂ ଯେଉଁ କଥା ଅଭିଯୋଗ ସ୍ପଷ୍ଟ ଭାବେ କହୁଛନ୍ତି, ଏ ଅଭିଯୋଗ ଦର୍ଶକ ବନ୍ଧୁ, 6 ମାସ ପୂର୍ବରୁ ଇଣ୍ଡିଆ ଗଠବନ୍ଧନର ବିଭିନ୍ନ ରାଜନୈତିକ ଦଳମାନେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଇଛନ୍ତି ଏ ସମାନ ଅଭିଯୋଗକୁ ନେଇକି ଯେ ସାରା ଦେଶରେ 69ଟି ସଂସଦୀୟ କ୍ଷେତ୍ରରେ ପାଖାପାଖି କୋଟିଏରୁ ଅଧିକ ଭୋଟ ଏପଟ ସେପଟ ହେଇଯାଇଛି, 12ରୁ 13% ଭୋଟ ଏପଟ ସେପଟ ହେଇଯାଇଛି। ଓଡ଼ିଶାରେ ମଧ୍ୟ ସେଥିରୁ 12ରୁ 13ଟି ସଂସଦୀୟ କ୍ଷେତ୍ର ପ୍ରଭାବିତ ହେଇଛି। ଏଇ କଥାକୁ ନେଇକି ଇଣ୍ଡିଆ ଗଠବନ୍ଧନ ପକ୍ଷରୁ ସୁନୀଲ ବାବୁ ନିର୍ବାଚନ କମିଶନଙ୍କ ପାଖରେ ସବିଶେଷ ତଥ୍ୟ ରଖିକି ଏହାରି ଉପରେ ତଦନ୍ତ ମଧ୍ୟ ଇଣ୍ଡିଆ ଗଠବନ୍ଧନ ଦାବି କରୁଛି, ଯେଉଁ ଦାବିକୁ ଆଜି ବିଜୁ ଜନତା ଦଳ ଦୋହରାଉଛି। ଅର୍ଥାତ୍ ଦର୍ଶକ, ରାଜ୍ୟସଭାରେ ଏନ୍ଡିଏର ନିଷ୍ପତ୍ତି ବାହାରେ ଯାଇକି ଭୋଟିଂ ପ୍ରକ୍ରିୟାକୁ ଆପଣେଇବା ଏବଂ ଇଣ୍ଡିଆ ଗଠବନ୍ଧନର ପାଖାପାଖି 62ରୁ ଅଧିକ ସାଂସଦଙ୍କ ସମର୍ଥନ ପାଇବା, ଏହା ସ୍ପଷ୍ଟ କରୁନି କି ଯେ ବିଜୁ ଜନତା ଦଳ ଏନ୍ଡିଏ ହାତ ଛାଡ଼ିକି ବର୍ତ୍ତମାନ ଇଣ୍ଡିଆ ସାଥିରେ ଯିବା ପାଇଁ ଉଚିତ ମନେ କରୁଛି? ଦ୍ୱିତୀୟ କଥା ହେଲା, ଯେଉଁ କଥାକୁ ଇଣ୍ଡିଆ ଗଠବନ୍ଧନ ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଇ ଆସୁଥିଲା ଏବଂ ନିର୍ବାଚନ କମିଶନଙ୍କ ସାଧୁତା, ସ୍ୱଚ୍ଛତା ଉପରେ ପ୍ରଶ୍ନଚିହ୍ନ ଲଗାଯାଉଥିଲା, ଆଜି ସେଇ ସମାନ ରାସ୍ତାରେ ବିଜୁ ଜନତା ଦଳ ଯିବା ପାଇଁ ଉଚିତ ମନେ କରିଛି, କେବଳ ବିଜୁ ଜନତା ଦଳର ବୃହତ୍ତର ସ୍ୱାର୍ଥ ପାଇଁ, ନବୀନ ବାବୁଙ୍କୁ ନ୍ୟାୟ ଦେବା ପାଇଁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏବେଠୁ ଏ ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି ଯେ ନାଇଁ, ଆମେ ଆଉ ଏନ୍ଡିଏ ସାଥିରେ ରହିପାରିବୁ ନାହିଁ, ଇଣ୍ଡିଆ ସାଥିରେ ରହିଲେ ହିଁ ଆମକୁ ନ୍ୟାୟ ମିଳିବ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏ ଦୁଇଟି ଘଟଣା? କ'ଣ ସ୍ପଷ୍ଟ କରୁନାହିଁ କି ଯେ ବିଜୁ ଜନତା ଦଳ ଯେଉଁ ଶିକ୍ଷା ପାଇବା କଥା ଶିକ୍ଷା ପାଇସାରିଲା ନାହିଁ, ଶିକ୍ଷା ପାଇସାରିଲାଣି? ଯେଉଁ କ୍ଷମତାରେ ସେମାନେ ବସିବା କଥା ସେଥିରୁ ସେମାନେ ଯେତେବେଳେ ମାନେ ତାଙ୍କୁ ଯେତେବେଳେ ଆସନ ଛାଡ଼ିବାକୁ ପଡ଼ିଲା, କ୍ଷମତାଚ୍ୟୁତ ହେବାକୁ ପଡ଼ିଲା, ସୁନୀଲ ବାବୁ, ବର୍ତ୍ତମାନ ବିଜୁ ଜନତା ଦଳ ଉଚିତ ଶିକ୍ଷା ପାଇଛି କି? ଏବଂ ଆସନ୍ତା ଦିନରେ ଯେହେତୁ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ ହେବାକୁ ଯାଉଛି, ସେ ଦିଗରେ ସୁନୀଲ ବାବୁ, ଦଳର ସୁପ୍ରିମୋ ତଥା ସଭାପତି ନବୀନ ପଟ୍ଟନାୟକ ଏ ନେଇକି ସୁନୀଲ ବାବୁ କୌଣସି ସ୍ପଷ୍ଟୀକରଣ ରଖିବେ ବା ଘୋଷଣା କରିବେ କି? ଆପଣଙ୍କୁ କ'ଣ ଲାଗୁଛି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।
ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ପାହାଡ଼ରେ ଶୀର୍ଷରେ ବସିକି କ୍ଷମତାର ଉପଭୋଗ କରେ, କ୍ଷମତା ଥିବା ଯାଏ ସେ ବ୍ୟକ୍ତି ପାହାଡ଼ ତଳକୁ ଓହ୍ଲାଏ ନାହିଁ। ଏବଂ ପାହାଡ଼ ତଳରୁ ଉପରକୁ ମଧ୍ୟ ଚଢ଼େ ନାହିଁ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସ୍ଥିତି ଠିକ୍ ସେଇଭଳି। 24 ବର୍ଷ କ୍ଷମତାରେ ନବୀନ ବାବୁ ରହିଲେ, ପାହାଡ଼ ତଳକୁ କେମିତି ଖସିବାକୁ ପଡ଼େ ଏବଂ ପାହାଡ଼ ତଳୁ ଶୀର୍ଷକୁ କେମିତି ଚଢ଼ିବାକୁ ପଡ଼େ, ଏ ଅଭ୍ୟାସ ନବୀନ ବାବୁଙ୍କର 24 ବର୍ଷ ଭିତରେ ନାହିଁ। ଯେତେବେଳେ ହଠାତ୍ କ୍ଷମତା ଚାଲିଗଲା, ପାହାଡ଼ ତଳକୁ ଯିବା ପାଇଁ ବାଧ୍ୟ ହେଲେ। ଏବେ ଚଢ଼ିବା ପାଇଁ ବହୁ କଷ୍ଟ ନବୀନ ପଟ୍ଟନାୟକଙ୍କୁ କରିବାକୁ ପଡୁଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏକ ବୃହତ ଆଞ୍ଚଳିକ ଦଳ, 24 ବର୍ଷ କ୍ଷମତାର ଉପଭୋଗ କରିଛି। ଲମ୍ବା ସମୟ ଧରିକି ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କର ଇତିହାସ ଓଡ଼ିଶାରେ କେହି କାଟି ପାରୁନାହାନ୍ତି, ରେକର୍ଡ କେହି କାଟି ପାରୁନାହାନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ଭିତରେ ଯୋଉ ବିଚାରଧାରାକୁ ନେଇକି ଯୋଉ ଅସନ୍ତୋଷ ରହିଛି, ଯୋଉ ବୁଝାମଣାର ଅଭାବ ରହିଛି, ଆଜି ବିଜୁ ଜନତା ଦଳକୁ ଏକ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିବା ପାଇଁ ବିଭିନ୍ନ ପ୍ରସଙ୍ଗ ବାଧ୍ୟ କରୁଛି। ନବୀନ ବାବୁ 6 ମାସ ଭିତରେ ନିଷ୍ପତ୍ତି ନେଇପାରିଲେ ନାହିଁ ଯେ ସେ ତାଙ୍କ ବିରୋଧୀ ଏନଡିଏ ସହିତ ରହିବେ ନା ଇଣ୍ଡିଆ ଗଠବନ୍ଧନ ସହିତ ରହିବେ। ଏବେ ଯଦି ନବୀନ ବାବୁ କହିବେ ଯେ ଆମେ ଦୁଇ ଦଳ ଠାରୁ ସମଦୂରତା ଅବଲମ୍ବନ କରିବୁ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଉପରେ ନା ଏନଡିଏର ବିଶ୍ୱାସ ଆସିବ ନା ଇଣ୍ଡିଆର ବିଶ୍ୱାସ ଆସିବ। ଆଞ୍ଚଳିକ ଦଳ ହିସାବରେ ଯେକୌଣସି ଜାତୀୟ ରାଜନୈତିକ ଦଳ ସହିତ ଯୋଡ଼ି ହେବାର ଆବଶ୍ୟକତା ଅଛି। ସୁଧାଂଶୁ ବାବୁ ସ୍ପଷ୍ଟ ଭାବେ ରାଜ୍ୟସଭା ଭିତରେ ଘଟିଥିବା ଏମ୍ସକୁ ନେଇକି ବିଜୁ ଜନତା ଦଳର ଭୋଟିଂ ବାବଦରେ ସ୍ପଷ୍ଟ ଭାବେ ତଥ୍ୟ ରଖୁଥିଲେ। କୋଉଭଳି ଭାବେ 69 ଖଣ୍ଡ ଭୋଟ ବିଜୁ ଜନତା ଦଳ ଖାତାକୁ ଆସିଲା, ଯେତେବେଳେ 7 ଜଣ ସାଂସଦ ଅଛନ୍ତି ଏବଂ ଇଣ୍ଡିଆ ଗଠବନ୍ଧନର ସଦସ୍ୟମାନେ କାହିଁକି ବିଜୁ ଜନତା ଦଳକୁ ସମର୍ଥନ କଲେ, ଏଇ ଯୋଉ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି, ଏକଥା ସ୍ପଷ୍ଟ କରୁଛି ଏବଂ ନବୀନ ପଟ୍ଟନାୟକଙ୍କର ଆଖି ମଧ୍ୟ ଖୋଲି ଦେଇଛି ଯେ ସମର୍ଥନ ମାଗନ୍ତୁ ନ ମାଗନ୍ତୁ, ଇଣ୍ଡିଆ ଗଠବନ୍ଧନ ପ୍ରଥମେ ହାତ ବଢ଼େଇଛି ନବୀନ ପଟ୍ଟନାୟକ ପାଖକୁ ଯେ ଆପଣ ହାତ ମିଶାନ୍ତୁ। ଯଦି ଏ ସୁଯୋଗକୁ ନବୀନ ବାବୁ ହାତ ଛଡ଼ା କରିବେ, କୌଣସି ଚାପର ପ୍ରୟୋଗରେ ରହିକି ପୁଣି ସମଦୂରତାର ଅଭିନୟ କରିବେ, ତାହେଲେ ବିଜୁ ଜନତା ଦଳ ସବୁଦିନ ପାଇଁ ଓଡ଼ିଶାରୁ ସମାପ୍ତ ହେଇଯିବ। ଏକଥା ଏବେଠୁ ବିଚାର କରି ନେବାକୁ ପଡ଼ିବ। ଦର୍ଶକ, ଆପଣ ତେଲେଙ୍ଗାନାର କେସିଆରଙ୍କୁ ଦେଖନ୍ତୁ, ଏନଡିଏ ସହିତ ଭିତିରିଆ ବୁଝାମଣାରେ ରହିଲେ ବୋଲି ସେ ମଧ୍ୟ କ୍ଷମତାଚ୍ୟୁତ ହେଲେ। ଆପଣ ଆନ୍ଧ୍ରପ୍ରଦେଶର ଜଗନ ରେଡ୍ଡୀଙ୍କୁ ଦେଖନ୍ତୁ, ସେ ମଧ୍ୟ କୌଣସି ଲୋଭରେ ହଉ, ଭୟରେ ହଉ, କୌଣସି କାରଣ ଯୋଗୁଁ ଏନଡିଏ ସହିତ ବୁଝାମଣା ରହିଲେ।
ସୁନୀଲ ବାବୁ, ମହାରାଷ୍ଟ୍ରରେ ଏକନାଥ ସିନ୍ଦେ ମଧ୍ୟ ସେ ସମାନ ଢଙ୍ଗରେ ଧୋକା ଖାଇଲେ।
ଏବଂ ଜଗନ ରେଡ୍ଡୀଙ୍କୁ ତାର ଫଳ ଭୋଗିବାକୁ ପଡ଼ିଲା। ଆଉ ସବୁଠୁ ବଡ଼ ଉଦାହରଣ ଆପଣଙ୍କ ସାମ୍ନାରେ ନବୀନ ପଟ୍ଟନାୟକ। ପ୍ରତ୍ୟେକ ପ୍ରସଙ୍ଗରେ ଯେତେବେଳେ ଇଣ୍ଡିଆ ଗଠବନ୍ଧନ ସଂସଦ ଭିତରେ ଭାରତୀୟ ଜନତା ପାର୍ଟି ସରକାରକୁ ବିରୋଧ କରୁଥିଲା, ସେତେବେଳେ ବିଜୁ ଜନତା ଦଳ ଏନଡିଏକୁ ସମର୍ଥନ ଜଣାଉଥିଲା। ଏବେ ଦର୍ଶକ ବନ୍ଧୁ, ଆଜି ବିଜୁ ଜନତା ଦଳର ସାଂସଦମାନେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଦିଲ୍ଲୀରେ 6 ମାସ ପରେ। ଅଭିଯୋଗ କ'ଣ ଯେ ନିର୍ବାଚନ ସମୟରେ ଇଭିଏମ୍ରେ ଗଡ଼ବଡ଼ି ହେଇଛି। ଦର୍ଶକ ବନ୍ଧୁ, 2024 ନିର୍ବାଚନ ରେଜଲ୍ଟ ବାହାରିବାର ପରଦିନ ଇଣ୍ଡିଆ ଗଠବନ୍ଧନ ପକ୍ଷରୁ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇ ପୁରା ତଥ୍ୟ ବିବରଣୀ ସ୍ପଷ୍ଟ କରିବାକୁ ଦାବି କରାଯାଇଛି। ପ୍ରଥମ ଦିନରୁ ସ୍ପଷ୍ଟ ଇଣ୍ଡିଆ ଗଠବନ୍ଧନର ଅଭିଯୋଗ ହେଉଛି ଯେ ଇଭିଏମ୍ରେ ଗଡ଼ବଡ଼ି ହେଇଛି। କିନ୍ତୁ 6 ମାସ ପରେ ଆଜି ବିଜୁ ଜନତା ଦଳ ଫେରାଦ ହେବା ଏବଂ ନିର୍ବାଚନ ରେଜଲ୍ଟକୁ ସ୍ୱୀକାର କରିବା, ନବୀନ ବାବୁ ଖୁଦ ସ୍ୱୀକାର କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଯେତେବେଳେ ଶପଥ ଗ୍ରହଣ କରୁଥିଲେ, ନବୀନ ବାବୁ ସେଠି ଯାଇକି ଆଶୀର୍ବାଦ ଦେଇକି ଆସିଛନ୍ତି।
ଏଇଟା ସୁନୀଲ ବାବୁ ସୌଜନ୍ୟତା ହେଇପାରେ। ସୌଜନ୍ୟତା ରାଜନୀତିରେ ଏଭଳି ମାନେ କିଛି ସମସ୍ୟା ନାହିଁ ଏଥିରେ।
ନାଇଁ, ସୌଜନ୍ୟତା ଠିକ ଅଛି, କିନ୍ତୁ ଯଦି ଆପଣଙ୍କ ମନ ଭିତରେ ସନ୍ଦେହ ନାହିଁ, ତାହେଲେ ଆପଣ ସେ ଜାଗାକୁ ଯାଇକି ତାଙ୍କୁ ସମର୍ଥନ ଜଣେଇବା, ଆଶୀର୍ବାଦ ଦେବା, ଇଏ ପ୍ରଶ୍ନବାଚୀ ଲୋକ ଛିଡ଼ା କରିବେ।
ଲୋକ ଛିଡ଼ା କରିପାରନ୍ତି, କିନ୍ତୁ ରାଜନୀତିରେ ଏ ପରମ୍ପରା ସୁନୀଲ ବାବୁ ରହିଛି। ଜଣେ ଜିତୁ କିମ୍ବା ହାରୁ, ଯଦି କୌଣସି ଶପଥ ଗ୍ରହଣ ଉତ୍ସବକୁ ଡକାଯାଏ, ତାହେଲେ ନବୀନ ବାବୁ ହେଉଛନ୍ତି ସୁନୀଲ ବାବୁ ଦେଶରେ ସେଭଳି ଜଣେ ପର୍ସନାଲିଟି ଯେ ସେ ସବୁ ଜାଗାକୁ ଯାଇକି ସୁନୀଲ ବାବୁ ସେ ସହାନୁଭୂତି ନେଇପାରିବେ। ଏବଂ ସେ କଥାକୁ ସୁନୀଲ ବାବୁ ସେ ମଞ୍ଚରେ ମଧ୍ୟ ସେ ସ୍ପଷ୍ଟ ଭାବେ କରିଦେଇଛନ୍ତି ଯେ ନବୀନ ବାବୁ ପହଞ୍ଚିବା ପରେ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ତମାମ ଶିବିର ନବୀନ ବାବୁଙ୍କ ସାମ୍ନାରେ ନତମସ୍ତକ ହେବାକୁ ବାଧ୍ୟ ହେଲା। ଏଇ ଦୃଷ୍ଟିରୁ ସୁନୀଲ ବାବୁ, ନବୀନ ବାବୁ ସବୁଠୁ ଟଲେଷ୍ଟ ପର୍ସନାଲିଟି ଇନ୍ ଓଡ଼ିଶା ବା ଅଲ୍ ଓଭର ଇଣ୍ଡିଆ କୁହାଯାଇପାରେ।
କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ଦୃଷ୍ଟିକୋଣରୁ ନବୀନ ବାବୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଏଥିରେ କେହି କାହାର ସନ୍ଦେହ ନାହିଁ। କିନ୍ତୁ ଏ ପ୍ରଶ୍ନ ମଧ୍ୟ ଉଠିବ ଯେ ନବୀନ ବାବୁ ପରାଜୟକୁ ସ୍ୱୀକାର କରିସାରିଛନ୍ତି। ଏବେ 6 ମାସ ପରେ ଯେତେବେଳେ ବିଜୁ ଜନତା ଦଳ ଅଭିଯୋଗ କରୁଛି ନିର୍ବାଚନ କମିଶନଙ୍କ ପାଖରେ, ସେ ସମୟରେ ଓଡ଼ିଶାର ଅର୍ଥାତ୍ ଇଣ୍ଡିଆ ଗଠବନ୍ଧନର ଯେଉଁ ନେତାମାନେ ଅଭିଯୋଗ କରୁଥିଲେ, ତାଙ୍କ ସହିତ ନ ଯାଇ ନ ଯିବା ଏବଂ ପରାଜୟକୁ ସ୍ୱୀକାର କରିବା, ଅର୍ଥାତ୍ କୋଉଠି ନା କୋଉଠି ଏକଥା ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳକୁ ଦିଶା ଦେଖାଉଥିବା, ରାସ୍ତା ଦେଖାଉଥିବା ସେ ବ୍ୟକ୍ତି ରାଜନୀତିରେ କେତେ ଅନଭିଜ୍ଞ। ସେ ଯାହା ବି ହେଉନା କାହିଁକି ଦର୍ଶକ ବନ୍ଧୁ, 6 ମାସ ପରେ ବିଜୁ ଜନତା ଦଳ ଅର୍ଥାତ୍ ନବୀନ ବାବୁ ଅନୁଭବ କରିଛନ୍ତି ଯେ ଓଡ଼ିଶାରେ ଇଭିଏମ୍ରେ ଗଡ଼ବଡ଼ ହେଇଛି, ଇଭିଏମ୍ ଜାଲିଆତି ହେଇଛି, କିଛି ଭୋଟ ଏପଟ ସେପଟ ହେଇଛି, ଯେଉଁ ଆଧାରରେ ବିଜୁ ଜନତା ଦଳ ଲୋକସଭା କ୍ଷେତ୍ରରେ ମୂଳପୋଛ ହେଇଛି ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳ ଯେଉଁଠି ଆଶା ନଥିଲା, ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଇଏ ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ଏକ ବଡ଼ ପ୍ରସଙ୍ଗ ହେଇପାରେ। ଯଦି ବିଜୁ ଜନତା ଦଳ ଚାହିଁବ, ଏହାକୁ ଡିସେମ୍ବର 26 ଅର୍ଥାତ୍ ପ୍ରତିଷ୍ଠା ଦିବସଠୁ ଗାଁ ଗାଁରେ ଏ ବାର୍ତ୍ତା ପହଞ୍ଚେଇବ ଯେ ଭାରତୀୟ ଜନତା ପାର୍ଟି ଜାଲିଆତି କରିକି ସରକାର ଗଢ଼ିଛି ବୋଲି। କିନ୍ତୁ ଆମର ପ୍ରଶ୍ନ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଜାନୁଆରୀ 6 ତାରିଖରୁ ଦରଦାମ ବୃଦ୍ଧିକୁ ନେଇକି ଲୋକଙ୍କ ପାଖକୁ ଯିବ, ଆନ୍ଦୋଳନ କରିବ, ବିକ୍ଷୋଭ କରିବ। ଏଇ ଯୋଉ ଇଭିଏମ୍ ଜାଲିଆତିକୁ ନେଇକି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଓଡ଼ିଶାର 4.5 କୋଟି ଭୋଟରଙ୍କୁ ଆଖି ଖୋଲିବା ପାଇଁ ଗାଁ ଗାଁରେ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରିବ କି? ଯଦି ନବୀନ ବାବୁ ଏଭଳି ନିଷ୍ପତ୍ତି ନିଅନ୍ତି ଦର୍ଶକ ବନ୍ଧୁ, ତାହେଲେ ଓଡ଼ିଶାରେ ଥିବା ଇଣ୍ଡିଆ ଗଠବନ୍ଧନର ସହଯୋଗୀ ଦଳ ନବୀନ ବାବୁଙ୍କୁ ମଧ୍ୟ ସମର୍ଥନ ଜଣାଇବେ, କୌଣସି ସନ୍ଦେହ ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଏତେ ବଡ଼ ହାର୍ଡ ଷ୍ଟେପ୍ ଏନଡିଏ ବିରୁଦ୍ଧରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ବିରୁଦ୍ଧରେ ନବାର ସେ ଯୋଉ ଦମ, ତାକତ ଏବେ ବି ନବୀନ ପଟ୍ଟନାୟକଙ୍କ ପାଖରେ ଅଛି ନା ନାହିଁ ଦର୍ଶକ ବନ୍ଧୁ, ଇଏ ସମୟ କହିବ।
ଯଦି ଇଏ କେବଳ ଆଇୱାସ୍ ଥିବ, କେବଳ ମିଡିଆରେ କିଛି ସମୟ ଚର୍ଚ୍ଚା ରହିବା ପାଇଁ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରିକି ଏଇ ପ୍ରସଙ୍ଗକୁ ଉଠେଇକି ହାଲକା ଭାବେ ଖସିଯିବା ପାଇଁ ଉଦ୍ୟମ କରୁଥିବେ, ଦର୍ଶକ ବନ୍ଧୁ, ଏହାକୁ ମଧ୍ୟ ସାଧାରଣ ଲୋକ ଗ୍ରହଣ କରିବେ ନାହିଁ ଏବଂ ରାଜନୈତିକ ସ୍ତରରେ ନବୀନ ବାବୁ ଏବେ ବି ଏନଡିଏ ସହିତ ଅଛନ୍ତି, ଏ କଥା ମଧ୍ୟ ପୁଣି ଥରେ ଆଉ ଥରେ ପ୍ରୁଭ୍ ହେଇଯିବ। ସେଥିପାଇଁ ନବୀନ ବାବୁଙ୍କୁ ପ୍ରତିଷ୍ଠା ଦିବସରେ ସ୍ପଷ୍ଟ କରିବାକୁ ପଡ଼ିବ, ଘୋଷଣା କରିବାକୁ ପଡ଼ିବ ଯେ ଏନଡିଏ ନୁହେଁ, ବିଜୁ ଜନତା ଦଳ ଇଣ୍ଡିଆ ଗଠବନ୍ଧନ ସହିତ ଅଛି ଏବଂ ଇଣ୍ଡିଆ ଗଠବନ୍ଧନର ନାରା ଅନୁସାରେ ବିଜୁ ଜନତା ଦଳ ତାର ନାରାକୁ ଆଗକୁ ନେବ ଏବଂ ଯେଉଁ ଯେଉଁ ଅଭିଯୋଗ ବିଜୁ ଜନତା ଦଳ କରି ଆସୁଛି, ଏହାକୁ ପଞ୍ଚାୟତ ସ୍ତରରେ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆନ୍ଦୋଳନ ବିକ୍ଷୋଭ କରିବ। କାରଣ ବହୁତ ସମୟରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଯେଉଁଭଳି ଭାବେ ବୟାନବାଜି କରୁଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହାଯାଉ, ଡକ୍ଟର ଅରୁଣ ସାହୁଙ୍କ କଥା କୁହାଯାଉ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହାଯାଉ, ଦେବୀ ମିଶ୍ରଙ୍କ କଥା କୁହାଯାଉ, ଏମାନେ ସମସ୍ତେ ଦର୍ଶକ ବନ୍ଧୁ ଚାହୁଁଛନ୍ତି ଯେ ବିରୋଧୀ ଦଳର ଯେଉଁ ପ୍ରମୁଖ ଭୂମିକା ଅଛି, ସେ ପ୍ରମୁଖ ଭୂମିକାକୁ ବିଜୁ ଜନତା ଦଳ ସଠିକ ଭାବେ ନିର୍ବାହ କରୁ। ଯଦି ବର୍ତ୍ତମାନ କମ୍ପ୍ରମାଇଜ ମୋଡରେ ବିଜୁ ଜନତା ଦଳ ଚାଲିବ, ଆସନ୍ତା ଦିନରେ ଆଉ ବିଜୁ ଜନତା ଦଳର ଚିହ୍ନ ରହିବ ନାହିଁ। ଏ କଥା ମଧ୍ୟ ନେତାମାନେ ହୃଦୟଙ୍ଗମ କଲେଣି। କିନ୍ତୁ ମୋର ବିଶ୍ୱାସ ଦର୍ଶକ ବନ୍ଧୁ ଯେ ନବୀନ ବାବୁ ଏବେ ଆଉ କୌଣସି ସମଝୋତା ନ କରିକି, ବୁଝାମଣା ନ କରିକି ଓଡ଼ିଶାର ଜନସ୍ୱାର୍ଥ ପାଇଁ ବିରୋଧୀ ଦଳର ପ୍ରମୁଖ ଭୂମିକାରେ ରହିବେ ଏବଂ ଯେଉଁ ଅଭିଯୋଗ ଦିଲ୍ଲୀରେ କରୁଛନ୍ତି, ତାହା ପୁରପଲ୍ଲୀରେ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ କରିବେ। ସୁଧାଂଶୁ।
ଦର୍ଶକ ବନ୍ଧୁ, ଯେଉଁ ସନ୍ଦେହ, ଯେଉଁ ଦ୍ୱନ୍ଦ୍ୱ ସୁନୀଲ ବାବୁଙ୍କ ମନରେ ଅଛି, ସେ ଦ୍ୱନ୍ଦ୍ୱ ମୋ ମନରେ ବି ଅଛି ଏବଂ ଏ ଦ୍ୱନ୍ଦ୍ୱ, ଏ ସନ୍ଦେହ ସାରା ଓଡ଼ିଶାବାସୀଙ୍କ ମନରେ ଅଛି। ଏ ପ୍ରଶ୍ନ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ କାହିଁକି ନବୀନ ବାବୁଙ୍କୁ 6 ମାସ ଲାଗିଗଲା, କାହିଁକି ବିଜୁ ଜନତା ଦଳକୁ 6 ମାସ ଲାଗିଗଲା ଯେ ଏଭଳି ଏକ ଆଭିମୁଖ୍ୟକୁ ସ୍ପଷ୍ଟ କରିବାରେ ବା ଏଭଳି ନିଷ୍ପତ୍ତି ନେବାରେ ଯେ ନା ନା, ବହୁତ ହେଇଗଲା, ଏନଡିଏ ସହିତ ଆଉ ଯାଇ ହେବ ନାହିଁ, ବର୍ତ୍ତମାନ ଇଣ୍ଡିଆ ହିଁ ଆମର ସାଥୀ। ଏ କଥା ବାଛିବା ପାଇଁ ଦର୍ଶକ ବନ୍ଧୁ କାହିଁକି 6 ମାସ ସମୟ ଲାଗିଗଲା? ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କିଛି ବରିଷ୍ଠ ନେତାଙ୍କର କହିବା କଥା ହେଲା ଯେ ଯେହେତୁ ଆମେ ଦୀର୍ଘ 24 ବର୍ଷ ଧରିକି ଶାସନରେ ରହି ଆସିଥିଲୁ, ହଠାତ୍ ହାରିଯିବା ପରେ ଆଭିମୁଖ୍ୟକୁ ସ୍ପଷ୍ଟ କରିବା ଏତେ ସହଜ ହେଲା ନାହିଁ। ଦେଶର ରାଜନୈତିକ ପରିବେଶକୁ ଦେଖିକି ବିଜୁ ଜନତା ଦଳ ତାର ଗୋଟି ଚାଳନା କରିବ, ଏ କଥାକୁ ସେମାନେ ବିଚାର କରୁଥିଲେ ଏବଂ ସେଇ ସମୟ ବର୍ତ୍ତମାନ ସୁନୀଲ ବାବୁ ଆସିକି ପହଞ୍ଚିଛି, ଯାହାଫଳରେ କି ବିଜୁ ଜନତା ଦଳ ବର୍ତ୍ତମାନ ଉଚିତ ମନେ କରୁଛି ଯେଉଁ କଥାରେ ନାହିଁ କି ସୁନୀଲ ବାବୁ, ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ବିଜୁ ଜନତା ଦଳର ଛାମୁଆ ସଂଗଠକମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ସାରା ଦେଶର ରାଜନୈତିକ ସ୍ଥିତି ଯାହା, ଯେଉଁଭଳି ଭାବେ ସଂସଦରେ ବା ସଂସଦ ଚାଲିବାକୁ ବିରୋଧୀ ସୁଯୋଗ ଦେଲେ ନାହିଁ, ଏନଡିଏ ସରକାରକୁ ବହୁମାତ୍ରାରେ ଲହୁଲୁହାଣ ହେବାକୁ ପଡ଼ିଲା ଏବଂ ଯେବେଠାରୁ ସଂସଦରେ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ତଥା ଦେଶର ଗୃହମନ୍ତ୍ରୀ ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କଲାଭଳି ଯେଉଁ ମନ୍ତବ୍ୟ ରଖିଲେ, ତାପରେ ଦର୍ଶକ ବନ୍ଧୁ ଯେଉଁ ବିରୋଧୀ ଇଣ୍ଡିଆ ଗଠବନ୍ଧନ ମାନେ ପରସ୍ପର ଠାରୁ ଦୂରେଇ ଯିବା ବା ବିଚାରଧାରାରୁ କୌଣସି ପ୍ରସଙ୍ଗ ଭିତରେ ପରସ୍ପର ଠାରୁ ଦୂରେଇ ଯିବାର ଯେଉଁ ଗୋଟେ ଚିତ୍ର ଦେଖାଯାଉଥିଲା, ଦର୍ଶକ ବନ୍ଧୁ, ବାବା ସାହେବ ଆମ୍ବେଦକରଙ୍କୁ ନେଇକି ସମ୍ପୂର୍ଣ୍ଣ ଇଣ୍ଡିଆ ଗଠବନ୍ଧନର ସହଯୋଗୀ ଦଳ ସୁନୀଲ ବାବୁ ବର୍ତ୍ତମାନ ଏକଜୁଟ ହେଇଯାଇଛନ୍ତି ଏବଂ ସାରା ଦେଶରେ ଦେଖିବେ ସୁନୀଲ ବାବୁ ଯେ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ ଘଟଣାରେ କିଭଳି ଭାବେ ସୁନୀଲ ବାବୁ ନିଆଁ ଜଳୁଛି ଏବଂ କିଭଳି ଭାବେ ପ୍ରତିବାଦ ହେଉଛି, କିଭଳି ଭାବେ ଆନ୍ଦୋଳନ ହେଉଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ପ୍ରଭାବ ଆସନ୍ତା ଦିନରେ କେଉଁଠି ପଡ଼ୁ ଅବା ନ ପଡ଼ୁ, ଏହାର ପ୍ରଭାବ ବିହାର ରାଜନୀତିରେ ପଡ଼ିବାକୁ ଯାଉଛି ସୁନୀଲ ବାବୁ, ଦିଲ୍ଲୀ ରାଜନୀତିରେ ପଡ଼ିବାକୁ ଯାଉଛି। କାହିଁକିନା ସୁନୀଲ ବାବୁ, ଦିଲ୍ଲୀରେ ଯେ ଦଳିତଙ୍କ ସଂଖ୍ୟା ପାଖାପାଖି 18%ରୁ ଅଧିକ। ଦିଲ୍ଲୀର ପାଖାପାଖି ସୁନୀଲ ବାବୁ କୁଆଡ଼େ 20ରୁ 25ଟି ବିଧାନସଭା କ୍ଷେତ୍ରରେ ଏ 18% ଭୋଟର ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯେଉଁମାନେ କି ବାବା ସାହେବ ଆମ୍ବେଦକରଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇକି ସେମାନେ ବା ବାବା ସାହେବ ଆମ୍ବେଦକରଙ୍କୁ ଯେଉଁମାନେ କି ଭଗବାନ ବୋଲିକି ପୂଜା କରୁଛନ୍ତି। ଏବଂ ଦିଲ୍ଲୀ ନିର୍ବାଚନ ସରିବା ପରେ ପରେ ସୁନୀଲ ବାବୁ, ସବୁଠୁ ବଡ଼ ପରୀକ୍ଷା ହେଉଛି ବିହାରରେ, ଯେଉଁଠିକି ଦଳିତଙ୍କ ସଂଖ୍ୟା ପାଖାପାଖି ସୁନୀଲ ବାବୁ 16%ରୁ ଅଧିକ ରହିଛି। ଏବଂ ଯଦି ବିହାରରୁ ସୁନୀଲ ବାବୁ ଆସନ୍ତା କିଛି ମାସ ପରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନ ପୂର୍ବରୁ ଯଦି ସୁନୀଲ ବାବୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯଦି ଏହାକୁ ନେଇକି ଯଦି କୌଣସି ଆଭିମୁଖ୍ୟକୁ ସ୍ପଷ୍ଟ ନ କରିବେ, ତାହେଲେ ସୁନୀଲ ବାବୁ ନୀତିଶ କୁମାର ମଧ୍ୟ ଭାରତୀୟ ଜନତା ପାର୍ଟି ସାଥ ଦେବା ବହୁତ କଷ୍ଟ ହୋଇପଡ଼ିବ। ଚିରାଗ ପାସୱାନଙ୍କ ଦଳ ମଧ୍ୟ ସୁନୀଲ ବାବୁ ଭାରତୀୟ ଜନତା ପାର୍ଟି ଯିବା ବହୁତ କଷ୍ଟସାଧ୍ୟ ହୋଇପଡ଼ିବ। ଜିତନ ରାମ ମାଝୀ ଗୋଟିଏ ସାଂସଦ ହେଲେ ବି ମଧ୍ୟ ସୁନୀଲ ବାବୁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବାରେ ଗୋଟେ ଜଟିଳ ସମସ୍ୟାକୁ ମାନେ ସାମ୍ନା କରିବାକୁ ଯାଉଛି। ଯଦି ନୀତିଶ କୁମାର ଏବଂ ଚିରାଗ ପାସୱାନ ଏବଂ ଜିତନ ରାମ ମାଝୀଙ୍କ ଭଳି ନେତାମାନେ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ ହେଇଛି ଏ ଅଭିଯୋଗରେ ଯଦି ଭାରତୀୟ ଜନତା ପାର୍ଟି ସୁନୀଲ ବାବୁ ଯଦି ହାତ ଛାଡ଼ି ଦିଅନ୍ତି, ତାହେଲେ ସୁନୀଲ ବାବୁ ଏକଥା ବା ଏ ଅଙ୍କ ଆପଣ ବି ଜାଣିଛନ୍ତି ଯେ ଦେଶରେ ଭାରତୀୟ ଜନତା ପାର୍ଟିର ସରକାର ସୁନୀଲ ବାବୁ ଗଡ଼ି ଯାଇପାରେ। କାହିଁକିନା ଏଯାବତ୍ ଭାରତୀୟ ଜନତା ପାର୍ଟି ସରକାର ଗୋଟେ ପୂର୍ଣ୍ଣାଙ୍ଗ ସରକାର ନୁହେଁ ସୁନୀଲ ବାବୁ। ଏନଡିଏ ସରକାରରେ ନା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ଗୋଟିଏ ବିଲ୍ ପାସ୍ କରିପାରୁଛନ୍ତି, ନା କୌଣସି ଏକାକୀ କୌଣସି ଏକ ଘୋଷଣା ମଧ୍ୟ ସେ ନିଜେ କରିପାରୁଛନ୍ତି। 2014 2019ର ପରିସ୍ଥିତି ସୁନୀଲ ବାବୁ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ନାହିଁ, ଏକଥାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ଜାଣିଛି। ଏବଂ ଏଇ ଅଙ୍କ ବିଜୁ ଜନତା ଦଳର କିଛି ଛାମୁଆ ସଂଗଠକମାନେ ଏଇଠି ଅଙ୍କ କଷିବା ଆରମ୍ଭ କରିଛନ୍ତି। କାହିଁକିନା ଓଡ଼ିଶାରେ ମଧ୍ୟ ସୁନୀଲ ବାବୁ ରାଜନୈତିକ ପରିସ୍ଥିତି ଯାହା, ପାଖାପାଖି 6-7 ଜଣଙ୍କ ବିରୁଦ୍ଧରେ ବା 6-7 ଜଣଙ୍କ 6-7ଟି ବିଧାନସଭା କ୍ଷେତ୍ରରେ ମାମଲା ଚାଲିଛି। ସେଥିରୁ କୁହାଯାଉଛି ଯେ 2-3ଟି ବିଧାୟକଙ୍କର ଭାରତୀୟ ଜନତା ପାର୍ଟିର ମାନେ ସଦସ୍ୟତା ରଦ୍ଦ ହୋଇଯାଇପାରେ। ଏପଟେ ବିଜୁ ଜନତା ଦଳର ମଧ୍ୟ 2-3ଟି ଆସନରେ ତାଙ୍କର ସଭ୍ୟପଦ ରଦ୍ଦ ହୋଇଯାଇପାରେ, ଯାହାଫଳରେ କି ପୁଣି ଆଉଥରେ ଉପନିର୍ବାଚନ ହେବାକୁ ଯାଉଛି। ହେଇପାରେ, ଏଭଳି ଏକ ପରିସ୍ଥିତି ଆସିପାରେ। ଏବଂ ଅନେକ ଯେଉଁମାନେ ବିଜୁ ଜନତା ଦଳ ଯାଇକି ଭାରତୀୟ ଜନତା ପାର୍ଟିରେ ଯାଇକି ସାମିଲ ହେଇଛନ୍ତି ଏବଂ ସେମାନେ ଯେକୌଣସି ପଦପଦବୀ ପାଇନାହାନ୍ତି, ନାଖୁସ ହେଇକି ଅଛନ୍ତି, ବିଜୁ ଜନତା ଦଳ ଚାଣକ୍ୟ ଭାବୁଛନ୍ତି ଯେ ଯେଉଁଭଳି ଭାବେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ତାର ଅଙ୍କ ନଥାଇକି ସରକାର ଗଠନ କରିପାରିଲା, ଠିକ୍ ସେଇ ସମାନ ଢଙ୍ଗରେ ଯଦି ଦେଶରେ ରାଜନୈତିକ ପରିସ୍ଥିତି ଯଦି କିଛି ହଲଚଲ ହେଇଯାଏ, ଭାରତୀୟ ଜନତା ପାର୍ଟି ପ୍ରତି ଯଦି କୌଣସି ବିପଦ ଆସେ, ତାହେଲେ ତାର ସୁଯୋଗ ନେଇକି ଓଡ଼ିଶାରେ ମଧ୍ୟ ପୁଣି ଥରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରିବେ। ଖାସ୍ ସେଇଥିପାଇଁ ବୋଧହୁଏ ସୁନୀଲ ବାବୁ ବିଜୁ ଜନତା ଦଳ ତାର ଆଭିମୁଖ୍ୟକୁ ଧୀରେ ଧୀରେ ସ୍ପଷ୍ଟ କରିବାରେ ଲାଗିଛି ଯେ ନା ନା, ଆଉ ଏନଡିଏ ନାହିଁ, ବର୍ତ୍ତମାନ ଇଣ୍ଡିଆ ସାଥିରେ ରହିବାକୁ ପଡ଼ିବ। ସେଇଥିପାଇଁ ସୁନୀଲ ବାବୁ ରାଜ୍ୟସଭାରେ ଇଣ୍ଡିଆ ଗଠବନ୍ଧନ ସାଂସଦମାନଙ୍କର ସମର୍ଥନ ଲୋଡ଼ିଲା ବିଜୁ ଜନତା ଦଳ। ଖାସ୍ ସେଇଥିପାଇଁ ସୁନୀଲ ବାବୁ ଆଜି ସାଂସଦମାନେ ବା ବିଜୁ ଜନତା ଦଳର ସଂସଦୀୟ କମିଟି ଦିଲ୍ଲୀରେ ଇଲେକ୍ସନ କମିଶନଙ୍କ ଦ୍ୱାରସ୍ଥ ହେଲେ ଏବଂ ଇଣ୍ଡିଆ ଗଠବନ୍ଧନ ଯେଉଁ ଦାବି କରି ଆସୁଥିଲା, ସେ ଦାବି ସହିତ ସ୍ୱର ମିଳାଇବାକୁ ବାଧ୍ୟ ହେଲେ। 6 ମାସ ଭିତରେ ବିଜୁ ଜନତା ଦଳ ଡରରେ ହଉ କିମ୍ବା ଭୟରେ ହଉ କିମ୍ବା ଗିରଫ ହେଇଯିବା ଭୟରେ ହଉ କିମ୍ବା ଯେକୌଣସି ଭୟରେ ହଉ ଏନଡିଏ ବିପକ୍ଷରେ ଯାଇନି ସୁନୀଲ ବାବୁ, ତା ଆଭିମୁଖ୍ୟକୁ ସ୍ପଷ୍ଟ କରିନି, ଏକଥା ସତ୍ୟ। କିନ୍ତୁ ଏକଥା ମଧ୍ୟ ବର୍ତ୍ତମାନ 10 ଦିନର ରାଜନୀତି ସ୍ପଷ୍ଟ କରୁଛି ଯେ ନାଇଁ, ବିଜୁ ଜନତା ଦଳ ଗୋଟିଏ ଏଭଳି ଖଣ୍ଡାଧାର ଛିଡ଼ା ହେଇଛି ଯେ ସେ କେବେ ବି ଆଉ ଏନଡିଏ ସାଥିରେ ଯିବା ଏତେ ସହଜ ନୁହେଁ, ବରଂ ଇଣ୍ଡିଆ ଗଠବନ୍ଧନ ହିଁ ବିଜୁ ଜନତା ଦଳ ପାଇଁ ସାହା ଭରସା। ଖାସ୍ ସେଇଥିପାଇଁ ସୁନୀଲ ବାବୁ ବର୍ତ୍ତମାନ ବିଜେଡି ତାର ଆଭିମୁଖ୍ୟକୁ ଧୀରେ ଧୀରେ ସ୍ପଷ୍ଟ କରିବାରେ ଲାଗିଛି ଏବଂ ସମ୍ଭବତଃ ଆସନ୍ତା ପ୍ରତିଷ୍ଠା ଦିବସରେ ନବୀନ ବାବୁ ମଧ୍ୟ ଏହାକୁ ନେଇକି କିଛି ସୁନୀଲ ବାବୁ ଠୋସ୍ ନିଷ୍ପତ୍ତି ନେଇପାରନ୍ତି, କିଛି ଘୋଷଣା କରିପାରନ୍ତି, ଯାହାକୁ କି ବିଜୁ ଜନତା ଦଳ ତମାମ କର୍ମକର୍ତ୍ତା ଏବଂ ଓଡ଼ିଶାର ତମାମ ରାଜନୈତିକ ବ୍ୟକ୍ତିବିଶେଷ ଅପେକ୍ଷା କରିଛନ୍ତି ଯେ ପ୍ରତିଷ୍ଠା ଦିବସରେ ନବୀନ ବାବୁ କ'ଣ ଘୋଷଣା କରୁଛନ୍ତି, କ'ଣ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି। ବିଚାର ଆପଣମାନଙ୍କର ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୀତିରେ ଦୁଇଟି ରାସ୍ତା ଥାଏ, ଦୁଇଟି କବାଟ ଥାଏ, ଗୋଟେ ବାହାରକୁ ଆଉ ଗୋଟେ ଘର ଭିତରେ। ଦର୍ଶକ ବନ୍ଧୁ, ଏକ୍ଜିଟ୍ ଡୋର। ନବୀନ ପଟ୍ଟନାୟକ ଏବେ ବି ଏନଡିଏ ସହିତ ରହିବେ ନା ଇଣ୍ଡିଆ ସହିତ ରହିବେ, ଦ୍ୱନ୍ଦ୍ୱରେ ଅଛନ୍ତି ଦର୍ଶକ ବନ୍ଧୁ। ଏ ଦ୍ୱନ୍ଦ୍ୱକୁ ଡିସେମ୍ବର 26ରେ ନବୀନ ବାବୁ ସ୍ପଷ୍ଟ କରିବା ଦରକାର ଯେ ଯୋଉ ଏନଡିଏ ଗଠବନ୍ଧନ ସହିତ ସମଝୋତା କରିବା, ସହଯୋଗ କରିବା ପରେ ସେଇ ଏନଡିଏ ଗଠବନ୍ଧନ ଇଭିଏମ୍ରେ ଜାଲିଆତି କରୁଛି, କ୍ଷମତା ହଡ଼ପ କରିବା ପାଇଁ ସବୁ ପ୍ରକାରର ଯୋଜନା କରିଛି, ସେଇ ଏନଡିଏ ଗଠବନ୍ଧନ ସହିତ, ବିଜେପି ସହିତ ବିଜୁ ଜନତା ଦଳ ଆଉ ସମଝୋତା କରିବ ନାହିଁ। ଏ କଥା ଡିସେମ୍ବର 26ରେ ନବୀନ ବାବୁଙ୍କୁ ବାବା ସାହେବ ଆମ୍ବେଦକରଙ୍କ ଫଟୋ ରଖିକି ଶପଥ ନେବାକୁ ପଡ଼ିବ ଦର୍ଶକ ବନ୍ଧୁ।
ରାଜନୈତିକ ପରିସ୍ଥିତି ସୁନୀଲ ବାବୁ ଏହା ହିଁ ଆଶା କରୁଛି।
ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଇଣ୍ଡିଆ ଗଠବନ୍ଧନ ପକ୍ଷରୁ ସବୁ ରାଜ୍ୟରେ, ସବୁ ଜିଲ୍ଲାରେ ବାବା ସାହେବ ଆମ୍ବେଦକରଙ୍କ ଫଟୋ ରଖିକି ଏନଡିଏ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ସେତିକିବେଳେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ନିର୍ବାଚନ କମିଶନଙ୍କ ପାଖରେ ବିଜୁ ଜନତା ଦଳ 7 ଜଣ ସାଂସଦ ପହଞ୍ଚିଛନ୍ତି ଏନଡିଏ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ, ସେମାନଙ୍କୁ ଦିଲ୍ଲୀରେ ଇଣ୍ଡିଆ ଗଠବନ୍ଧନର ଏ ବାବା ସାହେବ ଆମ୍ବେଦକର ପ୍ରସଙ୍ଗରେ ଛିଡ଼ା ହେବାର ଦେଖାଯାଇ ନାହିଁ। ନମ୍ବର 1। ନବୀନ ବାବୁଙ୍କ ଭଳି ଜଣେ ପ୍ରତିଷ୍ଠିତ ନେତା, ସାମାଜିକ ନ୍ୟାୟ ଉପରେ ବିଶ୍ୱାସ କରୁଥିବା ନେତା, ବାବା ସାହେବ ଆମ୍ବେଦକରଙ୍କ ବାବଦରେ ଯେଉଁ ଟିପ୍ପଣୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରଖିଲେ, ସେ ବାବଦରେ ନବୀନ ବାବୁ ଟ୍ୱିଟ୍ କରିବାରେ ମଧ୍ୟ ବଞ୍ଚିତ ହେଇଛନ୍ତି। ଏ ରହସ୍ୟ ଏପର୍ଯ୍ୟନ୍ତ ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ, ଯେ ନବୀନ ବାବୁ କାହିଁକି ଏକ୍ଜିଟ୍ ଡୋର ରଖିଛନ୍ତି, ଆଗକୁ ଇଣ୍ଡିଆ ଗଠବନ୍ଧନ, ପଛରେ ଏନଡିଏ। ଓଡ଼ିଶାରେ କିଛି କମ ଦଲିତ ଭୋଟ ନାହିଁ।
40% ସୁନୀଲ ବାବୁ।
40% ଭୋଟ ଦଳିତ ଭୋଟ। ବାବା ସାହେବ ଆମ୍ବେଦକରଙ୍କ ପ୍ରଭାବ କେତେ ରହିଛି ଏକଥା ମୁଁ ଜାଣିନି ଦର୍ଶକ ବନ୍ଧୁ, କିନ୍ତୁ ଯେତେବେଳେ ବାବା ସାହେବ ଆମ୍ବେଦକରଙ୍କ ପ୍ରସଙ୍ଗକୁ ନେଇକି ସାରା ଦେଶରେ ଏକ ୱେଭ୍ ତିଆରି ହେବା ଆରମ୍ଭ ହେଲାଣି ଏନଡିଏ ବିରୋଧରେ, ସେତିକି ବେଳେ ନବୀନ ବାବୁ ସାମାନ୍ୟ କୋଉ ନେତା ନେତ୍ରୀ ବିରୋଧୀ ଦଳରେ ଲେଖିଲେ ଫର୍ଦ୍ଦ ଫର୍ଦ୍ଦ ଟ୍ୱିଟ୍ କରୁଛନ୍ତି। ସେ ସମୟରେ ବାବା ସାହେବ ଆମ୍ବେଦକରଙ୍କ ବାବଦରେ ଏଭଳି ଟିପ୍ପଣୀ ରଖାଯିବା ପରେ ମଧ୍ୟ ନବୀନ ବାବୁ ଚୁପ୍ ରହିବା, ଇଏ ନବୀନ ବାବୁଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଉଛି। ନବୀନ ବାବୁ ଏନଡିଏ ଯିବେ ନା ଇଣ୍ଡିଆ ରହିବେ? ଦର୍ଶକ ବନ୍ଧୁ, କୌଣସି ଓଡ଼ିଶାବାସୀଙ୍କର ସନ୍ଦେହ ନାହିଁ, ଆଜି ବି ଯଦି ନିର୍ବାଚନ ହେବ, ନବୀନ ପଟ୍ଟନାୟକ ଓଡ଼ିଶାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇପାରିବେ। 2029ରେ ଯଦି ନିର୍ବାଚନ ହେବ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରିବେ, ସନ୍ଦେହ ନାହିଁ। କିନ୍ତୁ ନବୀନ ବାବୁଙ୍କୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ପଡ଼ିବ। ଯଦି ଖାତାରେ ଗଡ଼େଇବା ପାଇଁ ଆପଣ ଯଦି ନିର୍ବାଚନ କମିଶନକୁ 6 ମାସ ପରେ ଯାଇକି ଭେଟିକି ଇଭିଏମ୍ ଗଡ଼ବଡ଼ ଉପରେ କରିକି ସାମ୍ବାଦିକ ସମ୍ମିଳନୀ କରିବେ, ଆଉ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ତାକୁ ରିଭ୍ୟୁ କରାଯିବ ନାହିଁ, ତାକୁ ଆଉ ଫଲୋଅପ୍ କରାଯିବ ନାହିଁ, ତାହେଲେ ଲୋକ ସେ ପ୍ରସଙ୍ଗକୁ ଭୁଲିଯିବେ। ଯେତେବେଳେ ବାବା ସାହେବ ଆମ୍ବେଦକରଙ୍କ ପ୍ରସଙ୍ଗରେ ନିଆଁ ଲାଗୁ ଜଳୁଛି, ଏ ପ୍ରସଙ୍ଗ ଯେତେବେଳେ ବ୍ୟାକଫୁଟରେ ଏନଡିଏ ଅଛି, ଏ ସମୟରେ ନବୀନ ବାବୁ ନିଆଁରେ ଘିଅ ଢାଳିବାର ଆବଶ୍ୟକତା ରହିଛି। କାହିଁକି ନିଷ୍ପତ୍ତି ନେବାରେ କୁଣ୍ଠାବୋଧ ହେଉଛନ୍ତି? ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଉଠେଇଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
2 ଦିନ ତଳେ ରଣେନ୍ଦ୍ର ବାବୁ ସ୍ପଷ୍ଟ କରିଛନ୍ତି ଯେ ସେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିରୋଧରେ ତାଙ୍କର ମତକୁ ସେ ସ୍ପଷ୍ଟ କରିଛନ୍ତି। ଦ୍ୱିତୀୟରେ, ବାବା ସାହେବ ଆମ୍ବେଦକର ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ କ୍ଷମା ମାଗନ୍ତୁ, ଏକଥା ସେ ବ୍ୟକ୍ତିଗତ ଭାବେ କହିଛନ୍ତି। ସେ କହିଛନ୍ତି ସାମ୍ବାଦିକମାନଙ୍କୁ, ଆପଣ ବିଜୁ ଜନତା ଦଳର କ'ଣ ଆଭିମୁଖ୍ୟ ଆପଣ ତାଙ୍କୁ ପଚାରନ୍ତୁ। କିନ୍ତୁ ସେ ବ୍ୟକ୍ତିଗତ ସ୍ତରରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ହୋଇଥିବା ଟିପ୍ପଣୀକୁ ନେଇକି ସେ ଘୋର ନିନ୍ଦା କରିଛନ୍ତି। ଅର୍ଥାତ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁ ଗାରଟି ଟାଣିଲେ, ସେ ବ୍ୟକ୍ତିଗତ ଭାବେ କହୁଛନ୍ତି ବିଜୁ ଜନତା ଦଳର ଏହା ମତ ନୁହେଁ। ଅର୍ଥାତ୍ ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ପଚାରନ୍ତୁ ଯେ ବାବା ସାହେବ ଆମ୍ବେଦକର ପ୍ରସଙ୍ଗରେ ତାଙ୍କର ଷ୍ଟାଣ୍ଡ କ'ଣ। ଯେତେବେଳେ ବର୍ତ୍ତମାନ ସମୟରେ ଆପଣ ଇଣ୍ଡିଆ ଗଠବନ୍ଧନ ଆପଣଙ୍କୁ ସହଯୋଗ କଲା ରାଜ୍ୟସଭାରେ ବୋଲି ଯଦି ଆପଣ ତାଙ୍କୁ ଦେଖେଇବା ପାଇଁ ଆପଣ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଇଛନ୍ତି, ଆପଣ ଏପଟ ରହିବେ ଆଉ ସେପଟ ରହିବେ, ତାହେଲେ ଆପଣ ବିଶ୍ୱାସଯୋଗ୍ୟ ହୋଇପାରିବେ ନାହିଁ। କିନ୍ତୁ ନବୀନ ବାବୁଙ୍କୁ ତ ନିଷ୍ପତ୍ତି ନେବାକୁ ପଡ଼ିବ ଦର୍ଶକ ବନ୍ଧୁ, କାରଣ ଆଉ ଏନଡିଏକୁ ଫେରିବାର ସୁଯୋଗ ନାହିଁ। ସୁଧାଂଶୁ ବାବୁ କହୁଥିଲେ, ଚାହିଁଲେ ମଧ୍ୟ ଫେରି ପାରିବେ ନାହିଁ।
କେମିତି ଫେରିବେ? କୋଉଠି ମୁହଁ ଦେଖେଇବେ?
ଯଦି ଫେରିବେ, ତାହେଲେ କାହା ପାଖରେ ଆପଣ ମୁହଁ ଦେଖେଇ ପାରିବେ ନାହିଁ। ଏବେ ଠୋସ୍ ନିଷ୍ପତ୍ତି ନିଅନ୍ତୁ। କିଛି ବନ୍ଧା ହେଲେ ବିଜୁ ଜନତା ଦଳର ନେତା ବନ୍ଧା ହେବେ ଏବଂ ପୁଣି ଜେଲରୁ ଆସିକି ରାଜନୀତି
ନାଇଁ, ସେ ଡର ଭୟ ସୁନୀଲ ବାବୁ, ମୁଁ ଭାବୁଛି ବିଜୁ ଜନତା ଦଳ ଅନେକ ନେତା କର୍ମକର୍ତ୍ତା ସବୁ ଛାଡ଼ି ସାରିଲେଣି। ନହେଲେ ପ୍ରମିଳା ମଲ୍ଲିକଙ୍କ ଘରେ ଇଡି ରେଡ୍ ହେବା, ବିଧାନସଭାରେ ସେ ମୁହଁ ଖୋଲୁଛନ୍ତି, ପାର୍ଟି କରୁଛନ୍ତି, ତାଙ୍କ ମୁହଁ ବନ୍ଦ କରିଦେବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ପକ୍ଷରୁ ଇଡି ରେଡ୍ କରାଗଲା। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭାରେ ବିଷୋଦ୍ଗାର କରୁଥିଲେ, ତାଙ୍କ ସହକର୍ମୀଙ୍କ ଘର ଭାଙ୍ଗି ଦିଆଗଲା, ତାଙ୍କ ପଲିଟିକାଲ ପାର୍ଟି ଅଫିସକୁ ଭାଙ୍ଗି ଦିଆଗଲା। ଏଇସବୁ ଡର ଭୟରୁ ସୁନୀଲ ବାବୁ, ମୁଁ ଭାବୁଛି ଯେ ବିଜୁ ଜନତା ଦଳ ନେତା ନେତ୍ରୀମାନେ କିଛି ଶିଖିକି ଟିକେ ଆଗକୁ ବଢ଼ିବେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, କିନ୍ତୁ ଏବେ କଠିନ ସମୟ। ନବୀନ ପଟ୍ଟନାୟକଙ୍କୁ କଡ଼ା ନିଷ୍ପତ୍ତି ନେବାକୁ ପଡ଼ିବ, ଠୋସ୍ ନିଷ୍ପତ୍ତି ନେବାକୁ ପଡ଼ିବ। ଆଉ ଗୋଟିଏ ଘରେ ଦୁଇଟି କବାଟ ନ ରଖିକି ଗୋଟିଏ କବାଟକୁ ଆପଣଙ୍କୁ ବନ୍ଦ ରଖିବାକୁ ପଡ଼ିବ। ସମୟ ଶେଷ।
ଆଡ଼କୁ ଯାଅ ନାହିଁ। ବାବା ସାହେବ ଆମ୍ବେଦକରଙ୍କୁ ଯୋଉ।